ଓଡ଼ିଶାବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଓମ୍ କେଦାର ଅଫିସିଆଲକୁ ଆପଣମାନେ ଦେଖନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ନିଶ୍ଚିତ ଆଗକୁ ଭଲ ଭଲ କଣ୍ଟେଣ୍ଟ ନେଇ ଆସିବି। କଣ୍ଟେଣ୍ଟ ବି ମୁଁ ତିଆରି କରିସାରିଲିଣି। ଓମ୍ କେଦାର ଅଫିସିଆଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆଉ ମୋର ସାନ ଭାଇ ଲିକୁନ ସାମଲ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣମାନଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ଶାରଳା। ବାପା ଦେଇଛନ୍ତି ଓମ୍ କେଦାର।
ଓମ୍ କେଦାର।
ବୋଉ ଦେଇଛନ୍ତି ଓମ୍ କେଦାର। କେଦାର ଆଜି ଆସିଛି ମୋତେ ନିଶ୍ଚିତ ଫାଷ୍ଟ କିମ୍ବା ସେକେଣ୍ଡ ହେବ। ଲୋକମାନଙ୍କର ଭଲ ପାଇବା ଛୋଟରୁ ମୋ ପ୍ରତି ଅଛି। ଆଉ ବରଗଡ଼ରେ ଗୀତ ଗାଇବା ଭିତରେ ବୃନ୍ଦାବନ ସାର୍ ବି ମୋତେ କହିଥିଲେ ଯେ କେଦାର, ତୁମେ ଦିନେ ବହୁତ ଆଗକୁ ଯିବ, କାହିଁକିନା ତୁମର ଯେଉଁ ଭଳିଆ ଭଏସ୍, ତୁମେ ସିନା ଚାନ୍ସ ପାଇଲନି, ତୁମେ ନିଶ୍ଚିତ ଦିନେ ଓଡ଼ିଶାରେ ନାଁ କରିବ।
ନା କରିବ, ଏଇଟା ମୁଁ ଆଜି ଆସିଛି ଆମର ଅନୁକୋଟେଶ୍ୱର ମନ୍ଦିର। ମୁଁ ସେଇଠିକି ଆସିଥିଲି ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆମର ସେଇଠି ଜଣେ ଭେଟ ହେଲେ ଓମ୍ କେଦାର ଅଫିସିଆଲ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍। ସେ ଓଡ଼ିଶାର ଜଣେ ସୁନାମଧନ୍ୟ ସିଙ୍ଗର। ଆମର ମହାଭାରତ, ରାମାୟଣ ଆଉ କଳିଯୁଗ ବିଷୟରେ ସେ ଗୀତ ଗାଉଛନ୍ତି। ତାଙ୍କୁ ଦେଖି ବହୁତ ଖୁସି ଲାଗିଲା। ସେ ଯେହେତୁ ଆମ ଲୋକାଲ୍ ଏରିଆରୁ ହେଇଥିବାରୁ ତାଙ୍କୁ ଦେଖି ମୁଁ ବହୁତ ଖୁସି ଅନୁଭବ କଲି। ବର୍ତ୍ତମାନ ତାଙ୍କ ସହିତ କିଛି କଥା ହେବା, ତାଙ୍କର କିଛି ଇମ୍ପୋର୍ଟାଣ୍ଟ ମୁହୂର୍ତ୍ତ କିଛି ପଚାରି ବୁଝିବା, ସେ କେମିତି ଏତେ ସକ୍ସେସ୍ ପାଇଛନ୍ତି। ତ ଚାଲନ୍ତୁ ତାଙ୍କ ସହିତ ଭେଟ ହେବା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଟିକେ ପରିଚୟ ଟିକେ କୁହନ୍ତୁ।
ପରିଚୟ ଆଜ୍ଞା, ମୋ ନାଁ ହେଉଛି, ଘରେ ସମସ୍ତେ ଡାକନ୍ତି କେଦାର କେଦାର, ଗାଁରେ ସମସ୍ତେ ଡାକନ୍ତି କେଦାର କେଦାର। କିନ୍ତୁ ମୋ ନାଁ ହେଉଛି, ବାପା ଦେଇଛନ୍ତି ଓମ୍ କେଦାର।
ଓମ୍ କେଦାର।
ବୋଉ ଦେଇଛନ୍ତି ଓମ୍ କେଦାର। ସମସ୍ତେ ଜାଣନ୍ତିନି, ସମସ୍ତେ ବାହାରେ ଜାଣନ୍ତି କେଦାର ବୋଲି।
ବାହାରେ ଜାଣନ୍ତି କେଦାର।
ଆଜ୍ଞା।
ଆଚ୍ଛା, ଆପଣ କେମିତି ଏ ସଙ୍ଗୀତ ଦୁନିଆକୁ ଆସିଲେ? ମାନେ ଆପଣ ଗୀତ ଗାଉଛନ୍ତି ତ କୌଣସି ଆଧୁନିକ ଗୀତ ଗାଉନାହାନ୍ତି, ଆପଣ କଳିଯୁଗ ବିଷୟରେ ଗୀତ ଗାଉଛନ୍ତି, ରାମାୟଣ ବିଷୟରେ ଗୀତ ଗାଉଛନ୍ତି। ମାନେ କେମିତି ସଙ୍ଗୀତ ଦୁନିଆକୁ ଆପଣ ଆସିଲେ, ତାର ରହସ୍ୟ ଟିକେ କୁହନ୍ତୁ।
ପ୍ରଥମ ଆଜ୍ଞା କହିବାକୁ ଗଲେ ମୁଁ ଛୋଟରୁ ତ ସଙ୍ଗୀତ, ମାନେ ମୋ ବ୍ଲଡ଼ ହେଉଛି ସଙ୍ଗୀତ। ତେଣୁକରି ମୁଁ ଛୋଟରୁ ସଙ୍ଗୀତ ଲାଇନ୍ ଆସିଛି। ଶିଶୁ କ୍ଲାସ୍ରୁ ମୁଁ +2 ପର୍ଯ୍ୟନ୍ତ ମୁଁ ସଙ୍ଗୀତରେ ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ, ମାନେ ହିଁ ପ୍ରତ୍ୟେକ ପ୍ରୋଗ୍ରାମରେ ବି ଭାଗ ନେବାରେ ମୋତେ ସମସ୍ତେ ଗାଁରେ ଜାଣନ୍ତି ଯେ କେଦାର ଆଜି ଆସିଛି ମୋତେ ନିଶ୍ଚିତ ଫାଷ୍ଟ କିମ୍ବା ସେକେଣ୍ଡ ହେବ। ଲୋକମାନଙ୍କର ଭଲ ପାଇବା ଛୋଟରୁ ମୋ ପ୍ରତି ଅଛି। ଆଉ ମୁଁ କଳିଯୁଗ ଭାଗବତ ଏବେ ଯେଉଁ ଘରେ ଘରେ ବାଜୁଛି ମୋର ଗୀତ, ଓଡ଼ିଶାର ପ୍ରତ୍ୟେକ ମାନେ ଲୋକଙ୍କ ଘରେ ଘରେ ଗୀତ ବାଜୁଛି। ଗୋଟେ ସଜେସନ୍ ଆକୁ ଲେଖିଛନ୍ତି ମୋର ଅପା ଭାରତୀ ସାହୁ, ଯାଜପୁର ଡିଷ୍ଟ୍ରିକ୍ଟର ଜଣେ ଗୀତିକାର। ମାନେ ଓଡ଼ିଶାର ଲୋକଙ୍କ ପାଇଁ ସେ କିଛି ନୂଆ ଲେଖିଛନ୍ତି। ଓଡ଼ିଶାର ତ ଅନେକ ଲୋକମାନେ ଅନେକ ଗୀତ କରିଛନ୍ତି, ମାନେ ସେ ପୌରାଣିକ ମତରେ, ଆଧ୍ୟାତ୍ମିକ ମତରେ କରିଛନ୍ତି, କିନ୍ତୁ ଭାରତୀ ସାହୁ ଯେଉଁ ଗୀତକୁ ପ୍ରେଜେଣ୍ଟ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଇଏ ଗୋଟେ ନିଆରା ଭଏସ୍, ନିଆରା, ଇଏ ଲୋକମାନଙ୍କୁ ନୂଆ ଲାଗୁଛି।
ଏ ଯେଉଁ ଆପଣ ଯେଉଁ ଏବେ ଯେଉଁ ସଙ୍ଗୀତ ଦୁନିଆକୁ ଆସିକି ଆପଣ ସାରା ଓଡ଼ିଶାରେ ନାଁ କରିସାରିଲେଣି କି ଆପଣ ଘରେ ଘରେ ପରିଚିତ ଓମ୍ କେଦାର ଓମ୍ କେଦାର ଗୀତ ଗାଉଛନ୍ତି, ତ ସେଇ ପୋଜିସନ୍ ଆସି ପହଞ୍ଚିବାକୁ ଆପଣଙ୍କୁ କେତେ ପରିଶ୍ରମ ମେହନତ କରିବାକୁ ପଡ଼ିଛି?
ଏଇ ପୋଜିସନ୍କୁ ଆସିବାକୁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି। ଏମିତିକି ମୁଁ ଗୀତ ଗାଇବା ପାଇଁ, ମୁଁ ଗୋଟେ ଗୀତ ପାଗଳ ଆଜ୍ଞା। ଗୀତ ମୁଁ ସବୁବେଳେ ଗାଏ, ଖାଇଲା ବେଳେ ଗୀତ ବୋଲେ, ମାନେ ଯୁଆଡ଼େ ବି ଗଲେ ମୋର ଗୀତ ବିନା ମୁଁ ବଞ୍ଚିପାରିବିନି। ମୋର ଖାଇବା ପଛେ କମିଯିବ, କିନ୍ତୁ ଗୀତ ଯଦି ମୁଁ ନ ବୋଲିବି, ମୋତେ ମାନେ ମୋ ଆତ୍ମା ଶାନ୍ତି କେବେ ପାଇବନି।
ଆଚ୍ଛା, ତ ମାନେ ଆଗରୁ ମାନେ ଆପଣ ଡାଇରେକ୍ଟ ଷ୍ଟୁଡ଼ିଓରେ ଗୀତ ଗାଇଲେ ନା ୟା ପୂର୍ବରୁ କିଛି ଷ୍ଟ୍ରଗଲ୍ କରିଥିଲେ ଗୀତ ଗାଇବା?
ଷ୍ଟ୍ରଗଲ୍ କରିଥିଲି ମୁଁ ଆମର ଯେଉଁ ସ୍ୱର ଓଡ଼ିଶା ସାର୍ଥକରେ ଯେତେବେଳେ ଚାଲିଥିଲା, ସ୍ୱର ଓଡ଼ିଶାରେ ମୁଁ ମେଗା ଅଡ଼ିସନ୍ରେ ମୁଁ କଟି ଯାଇଥିଲି।
ଆଜ୍ଞା ଆଜ୍ଞା
ହଁ, ମୋ ଭଏସ୍ ଟିକେ କ୍ରାକ୍ ହେଇଥିଲା। ମୋତେ ଜଜ୍ମାନେ କହିଥିଲେ ଯେ କେଦାର, ବହୁତ ବଢ଼ିଆ ଭଏସ୍ ତୁମର, କିନ୍ତୁ ଆଜି ଈଶ୍ୱର ତୁମ ପ୍ରତି ଟିକେ କପଟ କଲେ, ତେଣୁକରି ତୁମେ ନେକ୍ସଟ ପାଇଁ ଆସିପାର।
ଆସିପାରିବ। ଏଇଟା କେଉଁ ମସିହାରେ ଯାଇଥିଲେ?
ସେଇଟା ମୋର ମନେ ନାହିଁ, ହେଇଯିବ 7-8 ବର୍ଷ ହେଇଯିବ, 8 ବର୍ଷ ତଳର କଥା କହୁଛି।
ଆଚ୍ଛା, ସ୍ୱର ଓଡ଼ିଶାରେ।
ସ୍ୱର ଓଡ଼ିଶାରେ ସେଠୁ ମୁଁ କଟିକି ଯେତେବେଳେ ଆସିଲି, ମୁଁ ବହୁତ କାନ୍ଦିଥିଲି। ମାନେ ସେ କଥା କହିଲେ ଆଜି ବହୁତ ଦୁଃଖ ଲାଗେ।
ଆଚ୍ଛା, ଯାହାହେଲେ ମଣିଷ ଏଇ ସିଚୁଏସନକୁ ଆସିବା ପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ
ଯେତେବେଳେ ମୋର ସ୍ୱପ୍ନ ଥିଲା ଯେ ମୁଁ ଜଣେ ସୁନାମଧନ୍ୟ କଳାକାର ହେବି, ମୁଁ ଯେତେବେଳେ କଟିଗଲି, ମୁଁ କାନ୍ଦି ପକାଇଥିଲି ସେତେବେଳେ ଯେ ପ୍ରଭୁ, ମୋ କ୍ୟାରିୟର ଏଠି ମୋର, ଯେଉଁ ବାପା ମା' ସ୍ୱପ୍ନ ଦେଖିଥିଲେ, ମୁଁ ମାନେ ଭାବିଲି ମୋ କ୍ୟାରିୟର ଏଠି ମୋର ଲୋପ ପାଇଗଲା। ସେଠୁ ମୁଁ ଗୋଟେ ମାନେ ଭାବିଲି ଯେ ସଙ୍ଗୀତ ଲାଇନ୍କୁ କେମିତି ମୁଁ ଆସିବି। ମୁଁ ଆଜି ଏଠି ସିନା କଟିଗଲି, କିନ୍ତୁ ଦିନେ ଓଡ଼ିଶାରେ ମୋତେ ଲୋକ ଦେଖିବେ, ଘରେ ଘରେ ଓମ୍ କେଦାର କିଏ ବୋଲି ଜାଣିବେ। ସେଠୁ ମୁଁ ଭାବରେ ଭାବରେ ଆସିଲି। ଟ୍ରେନ୍ ଲାଇନ୍ରେ ଶୋଇଥିଲି ସେଦିନ। ମୋର ଗୋଟେ ମୋବାଇଲ ଚୋରି ହେଇଯାଇଥିଲା ଷ୍ଟେସନରେ। ସିଏ ତ ଯାହା ଦୁଃଖରେ ଆସିଥିଲି, ସେ ମୋବାଇଲ ଦୁଃଖରେ ଆହୁରି ମୁଁ ମାନେ ଆହୁରି ଭାଙ୍ଗି ପଡ଼ିଲି, କାହିଁକିନା ମୁଁ ସେତେ କେଉଁ ବଡ଼ ହାଇଫାଇ ଘର ଛୁଆ ନୁହଁ।
ମୁଁ ଯେହେତୁ ଗୋଟେ ଗରିବ ଘର ଛୁଆ, ମୋବାଇଲଟା ଆଜ୍ଞା ମୋ ପାଇଁ ସ୍ୱପ୍ନ। ସେଇଟା ବହୁତ କଷ୍ଟରେ ମୋବାଇଲଟା ମୁଁ କରିଥିଲି। ଟ୍ରେନ୍ ଲାଇନ୍ରେ ମୋର ଚୋରି ହେଇଗଲା ଷ୍ଟେସନରେ। ଏକଥା ଭାବି ଭାବି ଶୋଇପଡ଼ିଥିଲି ଯେ ଆଜି ମୁଁ କଟିଗଲି, ମୋ ସାଙ୍ଗମାନେ ପାଇଗଲେ। ମୁଁ ଗୋଟେ ମଞ୍ଚରେ ଯଦି 10ଟା ଗୀତ ବୋଲୁଥିଲି, ମୋ ସାଙ୍ଗମାନେ ଗୋଟେ ଗୀତ ବି ଚାନ୍ସ ପାଉନଥିଲେ। ସେଇଟା ହେଉଛି ମୋର ମାନେ ଦୁର୍ଭାଗ୍ୟ। ମୁଁ କହିଲି, ହଉ, ଭଗବାନ ତାଙ୍କୁ ଦେଲେ, ମୋତେ ନେଲେନି। ସେଠୁ କଟିକିରି ଆସିଲା ପରେ ମୁଁ ସେଇଠୁ ନିଷ୍ପତ୍ତି ନେଲି ଯେ ମୁଁ ଜଣେ ମ୍ୟୁଜିକ୍ ଡାଇରେକ୍ଟର ହେବି, ପ୍ଲସ୍ ଜଣେ ସିଙ୍ଗର ହେବି, ଆଉ ଓଡ଼ିଶାକୁ ନିଶ୍ଚିତ ଦିନେ ଦେଖେଇଦେବି ଯେ ଓମ୍ କେଦାର ଗୋଟେ ଛୋଟିଆ ସିଙ୍ଗର ନୁହଁ। ଓମ୍ କେଦାର ଗୀତ ଯେମିତି ଘରେ ଘରେ ବାଜିବ ଆଉ ଘରେ ଘରେ ଲୋକ ମୋତେ ଭଲ ପାଇବା ଦେବେ।
ଆଜ୍ଞା, ଆପଣ ଏତେ ଷ୍ଟ୍ରଗଲ୍ କରିଛନ୍ତି ଆପଣଙ୍କ ଜୀବନରେ, ତ ସେଥିପାଇଁ ଆପଣ ଏତେ ସକ୍ସେସ୍ ପାଇଛନ୍ତି। ତ ଆପଣ ଯେଉଁ ଭିଡ଼ିଓ ଛାଡ଼ିଥିଲେ କି ଆପଣଙ୍କ ଚ୍ୟାନେଲରେ, ତ 6 ଲକ୍ଷ ପ୍ଲସ୍ ଆପଣଙ୍କର ଭ୍ୟୁ ଆସିଥିଲା। ସେକେଣ୍ଡ ଭିଡ଼ିଓରେ ସେମିତି ଆପଣଙ୍କର 2 ଲକ୍ଷ କ୍ରସ୍ ଆସିଥିଲା ଭ୍ୟୁ। ଏଇ ଭିଡ଼ିଓଟା ଆପଣ ନିଜେ ବନାଉଛନ୍ତି ନା ଅନ୍ୟ କାହା ଥ୍ରୁରେ ବନାଉଛନ୍ତି?
ନାଇଁ ନାଇଁ ଆଜ୍ଞା, ଦେଖନ୍ତୁ, ଯେତେବେଳେ ମୁଁ ସବୁଆଡ଼େ ହାରିଗଲି, ସେତେବେଳେ ମୁଁ ଚେଷ୍ଟା କଲି ଯେ ମୁଁ ଲାଇଫ୍ରେ ଯେ ମୁଁ ନିଜେ ଗୋଡ଼ରେ ନିଜେ କେମିତି ଛିଡ଼ା ହେବି। ସେତେବେଳେ ବାପା ବୋଉଙ୍କ ପ୍ରତି ପଇସା ତାଙ୍କଠୁ ମୁଁ ଆଣିକି ଗୀତ କରେ। ପଇସାଟା ମୋ ପାଇଁ ସ୍ୱପ୍ନ। ବାପା ବୋଉ କେତେ ଦେବେ? ଗରିବ ଘରର ପିଲା ମୁଁ। ତଥାପି ବାପା ବୋଉ ମୋତେ ପଇସା ଦିଅନ୍ତି ଯେ ମୋ ପୁଅ ଦିନେ ନା ଦିନେ ଲାଗିବ ବୋଲି। ଏଇ ଗୀତ ଯେତେବେଳେ ମୁଁ କଲି, ମୁଁ ଭାବିଲି ଯେ କେଉଁ ଭଳିଆ କଣ୍ଟେଣ୍ଟ କଲେ, ଓଡ଼ିଶାର ତ ଅନେକ ଗୀତ ବାଜୁଛି, ଅନେକ ସବୁ ପ୍ରକାର ଆଇଟମ୍ ଆଲବମ୍ ଗୀତ ବାଜୁଛି, ଆମ ଭଜନକୁ କିଏ ଦେଖିବ?
କିଏ ଦେଖିବ?
ପ୍ରଭୁ ଜଗନ୍ନାଥଙ୍କ ନାଁ ନେଇ କହିଲେ, ପ୍ରଭୁ ଅରି ଗୀତକୁ ଦଇବ ସାହା। ମୁଁ ଗୋଟେ ଗରିବ ଘରର ପିଲା, ଯେମିତି ମୋ ଗୀତ ପ୍ରଭୁ ଓଡ଼ିଶାର ଘରେ ଘରେ ବାଜିବ ପ୍ରଭୁ। ଆଉ ଯଦି ମୁଁ ଏଠୁ ହାରିଲି, ମୁଁ ଆଉ ସଙ୍ଗୀତକୁ ଏ ଜନ୍ମରେ ଆଉ କେବେ ମନେ ପକେଇବି। ଯଦି ଆର ଜନ୍ମରେ ପ୍ରଭୁ ସଙ୍ଗୀତ ଜନ୍ମ ଦେବେ, ସଙ୍ଗୀତକୁ ଆଗେଇବି। କିନ୍ତୁ ଏ ଜନ୍ମରେ ଯଦି ଏଇଠୁ ମୁଁ ହାରିଲି, ମୁଁ ଗୀତକୁ ଟୋଟାଲି ମୁଁ ଭାବିଥିଲି ଅବସର ନେଇଯିବା ପାଇଁ। ସେଇଠୁ ମୁଁ ଚିନ୍ତା କଲି ଯେ କେଉଁ ଭଳିଆ ଗୋଟେ କଣ୍ଟେଣ୍ଟ କରିବି, ଓଡ଼ିଶାର ଲୋକ ମୋତେ ଘରେ ଘରେ ଦେଖିବେ। ଓଡ଼ିଶାର ତ ଅନେକ ଗୀତ ଆଜ୍ଞା, ମୁଁ ଜଣେ ସାଧାରଣ ଘରର ପିଲା, ମୋ ମୁଣ୍ଡରେ ପଶିଲା ସଟନ୍ ପଶିଲା କଳିଯୁଗ ଭାଗବତ, କଳିଯୁଗ ରାମାୟଣ ଯୋଡ଼େକୁ ନେଇ ଗୀତ କରିବି। କଳିଯୁଗରେ ଯାହା ମାନେ ସତ୍ୟ ଯୁଗରେ ଯାହା ଘଟିଥିଲା, ସେଟା କଳିଯୁଗରେ ପ୍ରେଜେଣ୍ଟ କରିବି। ଆଉ ମୋର ପ୍ରଥମ ଗୀତ ବାହାରିଥିଲା କଳିଯୁଗ ରାମାୟଣ।
କଳିଯୁଗ ରାମାୟଣ।
ଆମେ ଦୁଇ ସାଙ୍ଗ ମିଶିକିରି କଳିଯୁଗ ରାମାୟଣ କରିଥିଲୁ। ମୋର ସାଙ୍ଗ ମୋ ପାଇଁ ବି ବହୁତ ଲକି ମୁଁ କହିବି, ତା ପାଇଁ ବି ଆଜି ମୁଁ ଏଇ ଜାଗାରେ। ସିଏ ମୋ ପାଇଁ ବହୁତ ପଇସା ଖର୍ଚ୍ଚ କରିଛି, ମୁଁ ବି ଖର୍ଚ୍ଚ କରିଛି। ଆମେ ଗୋଟିଏ ଆତ୍ମା ଭଳି ଚଳୁଛୁ। ରଜନୀକାନ୍ତ ଗଡ଼ନାୟକ ଏଇ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି କଳିଯୁଗ ରାମାୟଣ ଆଉ କଳିଯୁଗ ଭାଗବତରେ। ଆଉ ତାକୁ ମୁଁ କେବେ ଭୁଲିବିନି, ମୋର ଜୀବନ ଥିଲା ପର୍ଯ୍ୟନ୍ତ ସେ ମୋ ପାଇଁ ଲକି, ଗୋଟେ ଭଲ ମଣିଷ। ତେଣୁକରି ତାର ମାଧ୍ୟମରେ ମୁଁ ମୋ ମାଧ୍ୟମରେ ଆମେ ଗୀତ କରିବାରେ ଲାଗିଲୁ। ବର୍ତ୍ତମାନ ଯେ ସେ ଗୀତ ଓଡ଼ିଶାରେ ଘରେ ଘରେ ଲୋକ ବାଜୁଛି ଗୀତ, ବହୁତ ଭଲ ଲାଗିଲା। ଯାହା ହଉ, ମୋ ଗୀତ ଶୁଣି କିଛି ଲୋକ ଯଦି ଭଲ ପାଇବା ଦେଲେ, ମୁଁ ଦୁନିଆରେ ସବୁ ଖୁସି ଏଠି ପାଇଗଲି।
ଭାଇ, ଆପଣ କେତେ ଦିନ ହେଲା ଷ୍ଟୁଡ଼ିଓରେ ଗୀତ ଗାଇବା ଆରମ୍ଭ କଲେଣି?
ଷ୍ଟୁଡ଼ିଓରେ ମୁଁ 5 ବର୍ଷ ହେଲା ଗୀତ ଗାଇବା ଆରମ୍ଭ କଲିଣି। ପ୍ରଥମେ ମୁଁ ଯେତେବେଳେ ଫାଷ୍ଟ ଷ୍ଟ୍ରଗଲ୍ କରିଥିଲି ଯେ ଗୀତ ଆମକୁ ଚାନ୍ସ କିଏ ଦେବ, ଆମେ ତ ଯେହେତୁ ଆମର ନାଁ ନାହିଁ, ଆମେ ନୂଆ ସିଙ୍ଗର, ଗୀତ ଭ୍ୟୁ ଯିବନି, ଆମକୁ କିଏ ଦେବ? ସେଠି ମୁଁ ଲଗେଇଥିଲି, ଫୋନ୍ କଲି ବୃନ୍ଦାବନ ମେହେର ସାର୍ଙ୍କର ଗୋଟେ ମୁଁ ମାନେ ଗୋଟେ ଗୀତ ଦେଖିଲି। ସାର୍ ମାନେ କହୁଥିଲେ ଯେ ଯେଉଁମାନେ ନୂଆ ଗାଇବା ପାଇଁ ଚାହୁଁଛନ୍ତି, ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ। ସେ ବୃନ୍ଦାବନ ସାର୍ଙ୍କ ନମ୍ବର ମୁଁ ରେ କଣ୍ଟାକ୍ଟ କରିଥିଲି। ସାର୍ କହିଲେ, ହଉ ଠିକ୍ ଅଛି, ତୁମେ ବରଗଡ଼ ଆସ, ତୁମେ ଗୀତ ଗାଇବ। ମୁଁ ବରଗଡ଼ ଯାଇଥିଲି, ଟ୍ରେନରେ ଯାଇଥିଲି, ମୋ ସାଙ୍ଗର ମୋର ଯାଇଥିଲୁ ବରଗଡ଼। ବରଗଡ଼ରେ ଗାଇଲି ଗୀତ। ବରଗଡ଼ରେ ଗୀତ ଗାଇବା ଭିତରେ ବୃନ୍ଦାବନ ସାର୍ ବି ମୋତେ କହିଥିଲେ ଯେ କେଦାର, ତୁମେ ଦିନେ ବହୁତ ଆଗକୁ ଯିବ, କାହିଁକିନା ତୁମର ଯେଉଁ ଭଳିଆ ଭଏସ୍, ତୁମେ ସିନା ଚାନ୍ସ ପାଇଲନି, ତୁମେ ନିଶ୍ଚିତ ଦିନେ ଓଡ଼ିଶାରେ ନାଁ କରିବ।
ନାଁ କରିବ, ଆଜି ଠିକ୍ ସେଇଆ ହେଇଗଲା କି ଯେ ଆପଣ ସାରା ଓଡ଼ିଶାରେ ଆପଣ ନାଁ କରିଗଲେ। ଆପଣ ଆଲବମ୍ ଗୀତ କିଛି ଗାଇଛନ୍ତି ନା କେବଳ ଏଇ ଯେଉଁ ଠାକୁରଙ୍କୁ ନେଇ କିଛି ଗୀତ?
ନାଇଁ, ମୁଁ ଆଲବମ୍ ବୋଲିଛି।
ଆଲବମ୍।
ଆଲବମ୍ ଗୀତ ମୋର ସେତେ ମାଇଲେଜ୍ ନେଲାନି। ତେଣୁକରି ମୋର ଭଜନରେ ମୋତେ ସମସ୍ତେ ଜାଣିଲେ ଓମ୍ କେଦାର କିଏ ବୋଲି। ଆଉ
ଆଲବମ୍ ଗାଇଛନ୍ତି, ଭଜନ ବି ଗାଇଛନ୍ତି। ଆଲବମ୍ କେତେଟା ଗାଇଛନ୍ତି?
ଆଲବମ୍ ମୁଁ ଗାଇଛି, ଓଡ଼ିଆ ଆଲବମ୍ ଗାଇଛି ଚାରି ପାଞ୍ଚଟି ଗାଇଛି। ସମ୍ବଲପୁରୀ ଗାଇଛି ତିନି ଚାରୋଟି। ଆଉ କଳିଯୁଗ ଭାଗବତ, କଳିଯୁଗ ରାମାୟଣ ତ ମୋର ଏବେ ଚାଲିଛି, ଗାଁ ଗାଁରେ ଚାଲିଛି, ଘରେ ଘରେ ବି ଲୋକ ବଜାଉଛନ୍ତି ଆଉ।
ଆଜ୍ଞା, ଆଚ୍ଛା, ଆପଣଙ୍କର ଚ୍ୟାନେଲରେ କେତେଟା ଭିଡ଼ିଓ ଅପଲୋଡ଼ ହେଲାଣି?
ମୋ ଚ୍ୟାନେଲରେ ଯୋଡ଼ିଏ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଯୋଡ଼ିଏ ଭିଡ଼ିଓରେ ମୋର ବର୍ତ୍ତମାନ 6000 ସବସ୍କ୍ରାଇବର ହେଇଯାଇଛନ୍ତି। ପାଖରେ ପଇସା ନାହିଁ, ତଥାପି ଚଲେଇଛି। ବାପା ମାଆଙ୍କ ପଇସାରେ ଗୀତ ଚାଲିଛି। ଓଡ଼ିଶାବାସୀ ଯଦି ଭଲ ପାଇବା ଦେବେ, ନିଶ୍ଚିତ ଦିନେ ମୁଁ ଆହୁରି ଓଡ଼ିଶାବାସୀଙ୍କ ପାଇଁ ଭଲ ଭଲ ଗୀତ, ଭଲ ଭଲ କଣ୍ଟେଣ୍ଟ ନେଇ ଆସିବି ବୋଲି ମୋର ଆଶା ବିଶ୍ୱାସ ରହିଛି।
ଆଚ୍ଛା, ଆପଣ ଯେତିକି ସବୁ ଗୀତ ଗାଇଲେଣି, ପାଖାପାଖି ଆପଣଙ୍କର 10ରୁ 12ଟି ଗୀତ ଆପଣ ଗାଇସାରିଲେଣି। ଏଥିରୁ କେଉଁ ଗୀତଟା, କେଉଁ କେଉଁ ଗୀତ ଓଡ଼ିଶାବାସୀଙ୍କ ମନ ଛୁଇଁଛି?
ଓଡ଼ିଶାବାସୀଙ୍କ ଗୀତ କହିବି, କଳିଯୁଗ ରାମାୟଣ ମନ ଛୁଇଁଛି। କଳିଯୁଗ ଭାଗବତ ତ କହିଲେ ମାନେ କହିଲେ ନ ସରେ। ସେ ଗୀତ ଲୋକଙ୍କ ମନ ମାନେ ଏତେ ଭଲ ପାଇବା ଦେଇଛି, ମାନେ ସେଟା କେବେ ମୁଁ ଭୁଲି ପାରିବିନି। 4.5 କୋଟି ଓଡ଼ିଶାର ଲୋକ ମୋତେ ବର୍ତ୍ତମାନ ସୁଦ୍ଧା ମୋତେ 10 ଲକ୍ଷ ଲୋକ ଦେଖିଲେଣି ସେ ଗୀତରେ। ଆହୁରି ବି ନିଶ୍ଚିତ କିଛି ଲୋକ ଦେଖିବେ। ନିଶ୍ଚିତ ମୁଁ ଓଡ଼ିଶାବାସୀଙ୍କ ପାଇଁ ଭଲ ଭଲ ଗୀତ, ଭଲ ଭଲ କଣ୍ଟେଣ୍ଟ ନେଇ ଆସିବି ବୋଲି ମୋର ଆଶା, ବିଶ୍ୱାସ।
ଆପଣଙ୍କ ପାଇଁ କିଛି ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ କିଛି ଅଫର୍ ଆସିନି?
ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ କିଛି ଅଫର୍ ଆସିନି। ଯଦି ବି ଆସେ, ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ କରିବି ନିଶ୍ଚିତ। ଆଉ ମୋର ଭଜନ ସନ୍ଧ୍ୟା ହେଉଛି ବାବା ଚନ୍ଦ୍ରଶେଖର।
ବାବା ଚନ୍ଦ୍ରଶେଖର।
ଯେହେତୁ କପିଳେଶ୍ୱର ବାବା ଆମ ପାଖରେ ଉପସ୍ଥିତ ଅଛନ୍ତି ବାବା, ସେଥିପାଇଁ ମୁଁ ଚନ୍ଦ୍ରଶେଖର ଭଜନ ସନ୍ଧ୍ୟା କରିଛି। ଯଦି ବା ଓଡ଼ିଶାରେ ଭଜନ ପାଇଁ ଯୋଗାଯୋଗ କରିବେ ମୋ ସହିତ, ନିଶ୍ଚିତ ମୁଁ କରିବି। ଆଜ୍ଞା, ମୋ ଗ୍ରୁପ୍ ନାଁ ମୁଁ ଦେଇଦେବି, ମୋ ଗ୍ରୁପ୍ କଣ୍ଟାକ୍ଟ ନମ୍ବର ଦେଇଦେବି। ଯଦି ବା ଆପଣମାନେ କେହି ଭଜନ ସମାରୋହ କରିବାକୁ କୌଣସି ଜାଗାରେ ଚାହୁଁଛନ୍ତି, ବାବା ଚନ୍ଦ୍ରଶେଖର ଭଜନ ସନ୍ଧ୍ୟାକୁ ଥରେ ସୁଯୋଗ ଦିଅନ୍ତୁ। ନିଶ୍ଚିତ ଆପଣଙ୍କ ମନୋରଞ୍ଜନରେ ଆମେ ନିଶ୍ଚିତ ଭଲ ଭଲ ଗୀତ ଭେଟି ଦେବୁ।
ଭେଟି ଦେବା। ଆପଣ ଏତେ ଭଲ ଭଲ ଭିଡ଼ିଓ ଆମ ଓଡ଼ିଶାବାସୀଙ୍କୁ ଭେଟି ଦେଇଛନ୍ତି, ସେଇ ଭିଡ଼ିଓକୁ ବି ଭଲ ପାଇବା ଦେଇଛନ୍ତି ସାରା ଓଡ଼ିଶାବାସୀ। ଭଲ ସମସ୍ତଙ୍କ ଘରେ ଘରେ ପରିଚିତ କି ଓମ୍ କେଦାର, ଓମ୍ କେଦାର। ଆପଣଙ୍କ ଗୀତ ବି ଘରେ ଘରେ ପରିଚିତ। ସାରା ଓଡ଼ିଶାରେ ଅନେକ କଣ୍ଠଶିଳ୍ପୀ ଅଛନ୍ତି ଯିଏକି ଭଜନ ଗାଉଛନ୍ତି। ତ ସମସ୍ତଙ୍କ ଭିତରେ ଆପଣ ଯେହେତୁ ନାଁ କଲେଣି, ଢେଙ୍କାନାଳରେ ଆପଣ, ଢେଙ୍କାନାଳରେ କେହି ଭଜନ ଗାଇବାରେ ନଥିଲେ, କେହି କଣ୍ଠଶିଳ୍ପୀ ନଥିଲେ, ଆପଣ ସେଇ ସକ୍ସେସ୍ କରି ଦେଖେଇଛନ୍ତି। ତ ଆଗକୁ ରଥଯାତ୍ରା ଆସୁଛି, ସେଥିପାଇଁ କ'ଣ କିଛି ଗୀତ ଆପଣଙ୍କର ଆସୁଛି କି?
ହଁ, ରଥଯାତ୍ରା ପାଇଁ ମୋର ଆସୁଛି ଚାରି ପାଞ୍ଚଟି ଗୀତ, ଭଲ ଭଜନ ଆସୁଛି। ଆଉ କିଛି ଗୀତରେ ମୁଁ ସଙ୍ଗୀତ ନିର୍ଦ୍ଦେଶନା ଭାବେ କାମ କରିଛି। ଆଉ ସେ ଗୀତ ନିଶ୍ଚିତ ଓଡ଼ିଶାରେ ବାଜିବ ବୋଲି ମୋର ଆଶା ବିଶ୍ୱାସ ରହିଛି, କାହିଁକିନା ଓଡ଼ିଶାବାସୀଙ୍କର ଭଲ ପାଇବା ମୋ ଉପରେ ଅଛି। ମୋ ଗୀତକୁ ସମସ୍ତେ ଶୁଣିବେ। ଆଉ ମୋ ଗୀତର ଚିନ୍ତାଧାରା ମୋର, ମାନେ ମୁଁ ଚାହେଁ ସବୁବେଳେ ନୂଆ କରିବା ପାଇଁ,
କିଛି ଇଣ୍ଟରେଷ୍ଟିଂ ଜିନିଷ ବନେଇବା ପାଇଁ।
ବନେଇବା ପାଇଁ। ସମସ୍ତେ ତ ଗୀତ କରୁଛନ୍ତି, କିନ୍ତୁ ଫିର୍ ବି ମୁଁ ଗୋଟେ ନିଆରା ଚାହେଁ, କିଛି ନୂଆ ଷ୍ଟାଇଲରେ କରିବି ଗୀତ, ଯେଉଁଟାକି ଲୋକ ଗ୍ରହଣ କରିବେ।
ଗ୍ରହଣ କରିବେ। ତ ସମସ୍ତେ ଯେତେବେଳେ ଭୁଲିବାକୁ ଚାହୁଁଛନ୍ତି ଭଜନ, ଭଜନ ସନ୍ଧ୍ୟା, ଭଜନ ଲୋକ କେହି ଶୁଣିବାକୁ ହିଁ ଚାହୁଁନାହାନ୍ତି। ସେଇ ସମୟରେ ଲୋକମାନେ ଚାହୁଁଛନ୍ତି କି ଆମେ ଆଧୁନିକ ଗୀତ ଶୁଣିବୁ, ଆଧୁନିକ ଗୀତରେ ଅନେକ ଜିନିଷ କ'ଣ କରିବାକୁ ଚାହୁଁଛନ୍ତି। ତ ସେଇ ଟାଇମ୍ରେ ଆପଣ ଭଜନ ଗାଇ ଭଜନକୁ କ୍ୟାରିୟର ଭାବି ଆପଣ କେମିତି ଉନ୍ନତି କରିବାକୁ ଚାହୁଁଛନ୍ତି?
ଭାଇ ଶୁଣନ୍ତୁ, ଭଜନ ଭଜନ, ଆଧୁନିକ ଆଧୁନିକ। ମୁଁ କହିବା କ'ଣ, ଯଦି ଆମେ ଭଲ ଗୀତ କଲେ, ଭଲ ଭଜନ କଲେ, ଭଲ ଗାଇଲେ, ନିଶ୍ଚିତ ଭଲ ଶ୍ରୋତା ଅଛନ୍ତି। ଆମେ ତ କାହାକୁ ଖରାପ ଶ୍ରୋତା କହିପାରିବାନି। ଭଲ ଶ୍ରୋତା ଅଛନ୍ତି, ଫିର୍ ବି ଖରାପ ଶ୍ରୋତା ଅଛନ୍ତି। ଯାହାକୁ ଭଲ ଲାଗିଲା ସେ ନିଶ୍ଚିତ ଏ ଗୀତ ଶୁଣିବ। ଭଲ ଜିନିଷ କଲେ ସମସ୍ତେ ଶୁଣିବେ, ଖରାପ ଜିନିଷ କଲେ ଖରାପ ଲୋକ ଶୁଣିବେ। ଯେହେତୁ ଆମେ ଭଲ କଣ୍ଟେଣ୍ଟ ନେଇ କରିଛେ, ଲୋକଙ୍କ ହୃଦୟକୁ ଛୁଇଁଛି, ଆଗକୁ ବି ମଧ୍ୟ ଛୁଇଁବ।
ଆପଣଙ୍କର ଯେଉଁ ସଙ୍ଗୀତ ଛୁଆଦିନୁ ଆଜି ପର୍ଯ୍ୟନ୍ତ ସକ୍ସେସ୍ ପାଇବାର ଯେତିକି ଷ୍ଟୋରି ମୋତେ କହିଲେ, ଆମ ସମସ୍ତ ଦର୍ଶକ ବନ୍ଧୁ ସମସ୍ତଙ୍କୁ ଜଣେଇଲେ, ମୋତେ ଦୁଃଖ ବି ଯେତିକି ଲାଗିଲା, ଖୁସି ବି ଲାଗିଲା। ଆପଣ ଏତେ ମାନେ କଟିଯିବା ସତ୍ତ୍ୱେ ବି ଆପଣ ସେଇ ସଙ୍ଗୀତଟାକୁ ଆପଣ ଜାବୁଡ଼ି ଧରିଛନ୍ତି ଯେ କି ମୁଁ ଦିନେ ନା ଦିନେ ଏଇ ସଙ୍ଗୀତରେ ଦିନେ ନା ଦିନେ ଆଗକୁ ବଢ଼ିବି। ତ ଆପଣଙ୍କ ଲାଇଫ୍ ଷ୍ଟୋରି ଶୁଣି ବହୁତ ମୋତେ ଖୁସି ଲାଗିଲା। ସାରା ଓଡ଼ିଶାବାସୀ ଏମିତି ଆପଣଙ୍କୁ ଭଲ ପାଇବା ଦେଇଚାଲନ୍ତୁ, ଆଉ ଆପଣଙ୍କ ଚ୍ୟାନେଲ୍ ବି ଏମିତି ଦିନେ ନା ଦିନେ ଉପରକୁ ଉଠିବ। ଆପଣ ଦିନେ ନା ଦିନେ ସେ ଓଡ଼ିଶାର ନମ୍ବର ୱାନ୍ ଷ୍ଟେଜ୍ରେ ଆପଣ ଠିଆ ହେଇ ଗୀତ ଗାଇବେ। ସାରା ଓଡ଼ିଶାବାସୀ ଆପଣଙ୍କୁ ନିଶ୍ଚିତ ଭଲ ପାଇବା ଦେବେ। ଆପଣ ଏମିତି ନୂଆ ନୂଆ କିଛି ଡିଜାଇନ୍ ଭିଡ଼ିଓ ଆଣନ୍ତୁ, ଦର୍ଶକ ସମସ୍ତେ ଭେଟି ଦିଅନ୍ତୁ, ସମସ୍ତେ ଦେଖିବେ। ଭଜନ, ନୂଆ ନୂଆ ଭଜନ କିଛି ଆଣନ୍ତୁ। ଭଗବାନଙ୍କ ଆଗରେ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ଭଗବାନ ଆପଣଙ୍କୁ ବହୁତ ଆଗକୁ ନିଅନ୍ତୁ, ଆଉ ଆପଣଙ୍କର ଏଇ ଯେଉଁ ସଙ୍ଗୀତ ଲାଇନ୍ ଉପରେ ଆପଣ ଦିନେ ଦିନେ ବହୁତ ଆଗକୁ ଯିବେ, ଆଉ ସାରା ସାରା ଓଡ଼ିଶାବାସୀ ଆପଣଙ୍କୁ ବହୁତ ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ। ଜୟ।